ବନ୍ଦେ ମାତରମର 150ତମ ବାର୍ଷିକ ଉତ୍ସବ ପାଳନ। ବନ୍ଦେ ମାତରମର 150ତମ ବାର୍ଷିକ ଉତ୍ସବ ଜଟଣୀ ପୌର ପରିଷଦ ଦ୍ୱାରା ପାଳିତ ହୋଇଯାଇଛି। କବି ବଙ୍କିମଚନ୍ଦ୍ର ଚାଟାର୍ଜୀଙ୍କ ଦ୍ୱାରା ରଚିତ ବନ୍ଦେ ମାତରମ ସଙ୍ଗୀତ ଶିକ୍ଷୟିତ୍ରୀ ମିତାରାଣୀ ପାଇକରାୟ ଓ ସହଯୋଗୀଙ୍କ ଦ୍ୱାରା ଗାନ କରାଯାଇଥିଲା। ତତ୍ସହିତ ପୁରସ୍କାର ବିତରଣ କରାଯାଇଥିଲା ଏବଂ ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା କରାଯାଇଥିଲା।
ମାତରମ କାର୍ଯ୍ୟକ୍ରମ ଚାଲିଛି।
ହଁ, ଆଜି ଯାହା ହଉ ଆମେ ମାନେ ନିଜକୁ ନିଜେ ଗର୍ବ ଅନୁଭବ କରୁଛୁ ଯେ ଯେଉଁ 150 ବର୍ଷ ପୂର୍ବେ ଯେଉଁ ବନ୍ଦେ ମାତରମ ରଚନା କରାଯାଇଥିଲା, ଆଜି ତାକୁ 150 ବର୍ଷ ପୂର୍ତ୍ତି ପାଳନ କରୁଛି ସାରା ଦେଶ। କାର୍ଯ୍ୟକ୍ରମ କରିଛି। ଆଜି ତା'ର ପୁରସ୍କାର ବିତରଣୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଯାହା ହଉ, ଆପଣମାନେ ଦେଖୁଥିବେ, 150ରୁ ଉର୍ଦ୍ଧ୍ୱ ପିଲା କୃତକାର୍ଯ୍ୟ ହୋଇଛନ୍ତି ଏବଂ ସେଥିରେ କିଛି ଆମ୍ବାସଡ଼ର ମଧ୍ୟ ଇଏ ଚିହ୍ନଟ ହୋଇଛନ୍ତି। ଯାହା ହଉ, ଗୋଟିଏ ବାର୍ତ୍ତା ଯେ ଯେଉଁ ଦେଶର, ଆମ ରାଜ୍ୟର, ଆମ ଅଞ୍ଚଳର ଯେଉଁ କୃଷକମାନେ ହୁଅନ୍ତୁ, କାରିଗରମାନେ ହୁଅନ୍ତୁ, ତାଙ୍କର ଯେଉଁ ନିଜ ଝାଳକୁ ତୁଣ୍ଡରେ, ମୁଣ୍ଡ ଝାଳ ତୁଣ୍ଡରେ ମାରି ଯେଉଁ ଦ୍ରବ୍ୟ ଉତ୍ପାଦନ କରୁଛନ୍ତି, ତାକୁ କେମିତି ବହୁଳ ପରିମାଣରେ ଲୋକ ବ୍ୟବହାର କରିବେ, ଯେଉଁ ରପ୍ତାନୀ ହେଉଥିବା ଦ୍ରବ୍ୟକୁ ପରିତ୍ୟାଗ କରିବେ, ସେଇ ପରିପ୍ରେକ୍ଷୀରେ ଆଜି ସେଇ ଗୋଟିଏ ବାର୍ତ୍ତା, ଆମେ ସମସ୍ତେ କେମିତିକା ସ୍ୱଦେଶୀ ହେବା, ସ୍ୱଦେଶୀ ଜିନିଷକୁ ଆପଣେଇବା।
ଯେଉଁ ବନ୍ଦେ ମାତରମ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ ତା ଉପରେ?
ଆଜି ଆମର ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଇଏ ଇନଷ୍ଟ୍ରକ୍ସନ୍ ଅନୁସାରେ 150 ଇୟର୍ ପାଳନ ହେଉଛି ବନ୍ଦେ ମାତରମର ଆଣ୍ଡ ଆମେ ବହୁତ ଖୁସି କି ବହୁତ ଭଲ ଭାବରେ ଏ କାର୍ଯ୍ୟକ୍ରମଟା ଆୟୋଜିତ ଆମେ କରିପାରିଛୁ। 150ରୁ ଉପରେ ପିଲାମାନେ ପ୍ରତିଯୋଗିତାରେ ପ୍ରାଇଜ୍ ପାଇଛନ୍ତି। ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଦେବି କି ଆମେ ମାନେ ଏତେ ସୁନ୍ଦର ଭାବରେ ଆମର ଗୋଟେ ପ୍ରୋଗ୍ରାମଟେ ଆୟୋଜିତ ହେଇଯାଇଛି ତଣ୍ଡା ହଲ୍ରେ। Thank you.
ବନ୍ଦେ ମାତରମ କାର୍ଯ୍ୟକ୍ରମ ଚାଲିଲା, କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଜଟଣୀ ଅନ୍ତର୍ଗତ ମ୍ୟୁନିସିପାଲିଟି ଅନ୍ତର୍ଗତ ଆଜି ଷଷ୍ଠଟାରେ 150ତମ ବନ୍ଦେ ମାତରମ ସଙ୍ଗୀତର ଆଜ୍ଞା ଉପସ୍ଥାପିତ ହେଇଛି। ଆପଣ ଦେଖିବେ ଆଜ୍ଞା, ଆମର ଯେଉଁ ବଙ୍କିମଚନ୍ଦ୍ର ଚାଟାର୍ଜୀଙ୍କର ଏ ଯେଉଁ ଉପନ୍ୟାସ, ଏ ଯେଉଁ ଗୀତ ଆଜି ସାରା ଦେଶରେ ଆମେ ସମସ୍ତେ ପୌରାଞ୍ଚଳ ହେଉ କିମ୍ବା ବ୍ଲକ ହେଉ, ସେ କ୍ଷେତ୍ରରେ ଭାରତ ସରକାରଙ୍କ ଦ୍ୱାରା ଏବଂ ଓଡ଼ିଶା ସରକାରଙ୍କ ପ୍ରୟାସରେ ଆମେ ସମସ୍ତେ ଏଇଠି ଆଜ୍ଞା ପାଳନ କରୁଛୁ। ଆଜି ଆମେ ଏଇଠି ଦେଖିବେ, ବିଦ୍ୟାଳୟଠୁ ନେଇ ମହାବିଦ୍ୟାଳୟ, ଶିକ୍ଷକ ଶିକ୍ଷୟିତ୍ରୀ ନେଇକରି ଯେଉଁ ଛାତ୍ରଛାତ୍ରୀମାନେ ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି। ତାଙ୍କୁ ଯେଉଁ ପ୍ରତିଯୋଗିତାରେ ଯେଉଁମାନେ ସବୁ ଉତ୍ତୀର୍ଣ୍ଣ ହୋଇଥିଲେ, ତାଙ୍କୁ ପ୍ରାଇଜ୍ ମଧ୍ୟ ଦିଆଯାଉଛି। ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଆହ୍ୱାନ ଅଛି ଆଜ୍ଞା, ସ୍ୱଦେଶୀ ଆମେ ଆଡ଼ମିଟ୍ କରିବା, ସ୍ୱଦେଶୀକୁ ଆମେ ଅବଲମ୍ବନ କରିବା ଏବଂ ବିଦେଶୀକୁ ଆମେ ଧୀରେ ଧୀରେ ଛାଡ଼ିବା, ଯାହାଫଳରେ ଆମର ଉତ୍ପାଦନ ବଢ଼ିବ ଏବଂ ଆମ ସ୍ୱଦେଶୀର ଡିମାଣ୍ଡ ବଢ଼ିବ। ଆମେ ଆଜ୍ଞା ଗୋଟେ ନାରା ରହିଛି ଆଜ୍ଞା ଆମ ଦେଶର, ଆମେ କିଭଳି ଭାବେ ଏକତ୍ରିତ ହେବା, ଏ ସମାଜ, ଦୃଢ଼ ସମାଜଟାକୁ ଆଗକୁ ବଢ଼ାଇବା। ଏହା ହିଁ ଆଜ୍ଞା ଏର ବନ୍ଦେ ମାତରମ ଯେଉଁ 150ତମ ଯେଉଁ ଉତ୍ସବ ପାଳନ କରାଯାଇଛି, ତାର ମୁଖ୍ୟ ଲକ୍ଷ୍ୟ। ଆମେ ସମସ୍ତେ ଏକ ହେବା, ଆସନ୍ତୁ ମିଳିମିଶିକି ଜଟଣୀଟାକୁ ଆଗକୁ ବଢ଼ିବା। ଧନ୍ୟବାଦ।
ବନ୍ଦେ ମାତରମ ଗୀତର ସମ୍ପୂର୍ଣ୍ଣ ଭାବେ ଗାନ କରିବେ। ଯେତେବେଳେ ଆମର ମୋଦିଜୀଙ୍କର ବାର୍ତ୍ତା ଥିଲା, ସମସ୍ତଙ୍କ ଘରେ ତିରଙ୍ଗା ପତାକା ଝଣ୍ଡା ରହିବ, ଉଚ୍ଚା ରହିବ, ଉଡ଼ି ଚାଲିବ, ଠିକ୍ ସେଇ ଝଣ୍ଡା ଉଡ଼ିବା ସହିତ ଏଇ ବନ୍ଦେ ମାତରମ ଗୀତ ଯେମିତି ସମସ୍ତଙ୍କ ମନରେ ଉଜାଗର ହେବ, ସମସ୍ତେ ଯେମିତି ଗାନ କରିବେ, ଏହା ହେଉଛି ଆମର ଆଶା। ତେଣୁକରି ମୋଦିଜୀଙ୍କ ବାର୍ତ୍ତା ସହ ଆଜିର ଯୁଗରେ ପିଲାମାନଙ୍କୁ ଏବଂ ଯୁବପିଢ଼ିମାନଙ୍କୁ ଆମର ଆହ୍ୱାନ, ନିଜ ଦେଶ, ନିଜ ମାଟି ଏବଂ ନିଜ ପୁରପଲ୍ଲୀରେ ଯେଉଁ ଜିନିଷ ଉତ୍ପାଦନ ହେଉଛି, ଯାହା ଆମେ ଆମଦାନୀ କରୁଛେ, ତାହା ଆମ ଦେଶ ଭିତରେ, ଭାରତ ଭିତରେ ଆମେ ସମସ୍ତେ ବାଣ୍ଟି କୁଣ୍ଟି ଖାଇବା ଏବଂ ସମସ୍ତେ ଭଲ ଭାବରେ ରହିବା। ଆମେ ସ୍ୱଦେଶକୁ ବା ବିଦେଶରୁ ଆମେ କୌଣସି ଜିନିଷ ଆମ ଦେଶକୁ ଆଣିବା ନାହିଁ ବୋଲି ଆମର ସଂକଳ୍ପ ଆମେ ରହିବା। କାରଣ ଆମେ ଯଦି ଗାନ୍ଧୀଜୀଙ୍କ କଥା ଥିଲା, କୁଟି ଖାଅ କାଟି ପିନ୍ଧ, ସେଇ ବାର୍ତ୍ତାକୁ ଆମେ ସମସ୍ତେ ଘର ଘରକେ ବାତାବରଣ କରିବା ଏବଂ ଆମର ଅଞ୍ଚଳର ନିଜେ ଯେଉଁ ଜିନିଷ ଆମେ ଆମଦାନୀ କରୁଛେ, ତାହାକୁ କେମିତି ବ୍ୟବହାର କରି ଭଲ ଭାବରେ ଚଳିପାରିବା, ତାହାର ଲକ୍ଷ୍ୟ। ଯେମିତି ଆଜିର ଯୁବପିଢ଼ିମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ, କେମିତି ଚାକିରି ଉପରେ ନିର୍ଭର ନ କରିବେ, ଏହା ହେଉଛି ଆଜିର ସଂକଳ୍ପ। ଏବଂ ସମସ୍ତଙ୍କୁ ଏଇ ଜାତୀୟ ବନ୍ଦନାର ମାଧ୍ୟମରେ, ଏଇ ଜାତୀୟ ଗୀତ ମାଧ୍ୟମରେ ଏକାଠି ରଖିବା ଏବଂ ଏକତ୍ରିତ କରିକି ଏ ଭାରତ ମାତାକୁ କେମିତି ସମସ୍ତଙ୍କର ଭଲ ପାଇବା ହେବ, ସେ ଉଦ୍ଦେଶ୍ୟ ହେଉଛି ଆଜିର ଏ ଆହ୍ୱାନର ମୁଖ୍ୟ ଉଦ୍ଦେଶ୍ୟ।
ଜଟଣୀରୁ ବେଣୁଧର ବରାଳଙ୍କ ରିପୋର୍ଟ, ସଂଘର୍ଷ ଟିଭି।